କରୋନା ପରି ମହାମାରୀ ଦ୍ୱାରା ସାରା ବିଶ୍ୱ କବଳିତ। କରୋନାରୁ ମୁକ୍ତି ପାଇବା ପାଇଁ ସାରା ବିଶ୍ୱ କରୋନା ସହ ଲଢ଼େଇ ଜାରି ରଖିଛି। ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନି। କରୋନା ସହ ଲଢ଼ି ଲଢ଼ି ଏହା ଭିତରେ ଦୀର୍ଘ 2 ମାସ ବିତିଗଲାଣି। ଦେଶରେ ଲକଡାଉନ, ସଟ୍ଡାଉନ ଭଳି କଡ଼ା ପଦକ୍ଷେପ ନେବା ସହ କରୋନାରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ କିଛି ନା କିଛି ପଦକ୍ଷେପ ନେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଦୁଃଖର ପାହାଡ଼ ଉପରେ ଠିଆ ହୋଇଛନ୍ତି ପ୍ରବାସୀ। ଦେଶରେ ଲକଡାଉନ ଓ ସଟ୍ଡାଉନ ପରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଦକ୍ଷେପ ଦ୍ୱାରା ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦ ରହିଛି। ଫଳରେ ପ୍ରବାସୀମାନେ ଘରକୁ ଯିବା ସମୟରେ ଖାଦ୍ୟପେୟର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରି ସମୟରେ ଦେବଦୂତ ସାଜି ରାସ୍ତାକୁ ଓହ୍ଲାଇଥାନ୍ତି କିଛି ସାମାଜିକ ସଂଗଠନ। ଏହିପରି ଏକ ସାମାଜିକ ଅନୁଷ୍ଠାନ ହେଉଛି କେନ୍ଦୁଝରର ହିନ୍ଦୁସ୍ତାନୀ ରିଲିଫ କ୍ୟାମ୍ପ। ହିନ୍ଦୁସ୍ତାନ ରିଲିଫ କ୍ୟାମ୍ପର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଜାନ୍ ହେ ତୋ ଜାହାନ ହେକୁ ପାଳନ କରି ହିନ୍ଦୁ ମୁସଲମାନ ଭାଇଚାରାର ବନ୍ଧନରେ ବାନ୍ଧି ହୋଇ ଦୁଃଖ କଷ୍ଟ ପାଇ ଶହ ଶହ କିଲୋମିଟର ଅତିକ୍ରମ କରି ଘରକୁ ଫେରୁଥିବା ପ୍ରବାସୀଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଦୀର୍ଘ 10 ଦିନ ଧରି ଶୁଖିଲା ଖାଦ୍ୟ ଦେବା ସହ ପ୍ରବାସୀ ଆସିବା ବନ୍ଦ ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଂଗଠନର କର୍ମକର୍ତ୍ତା କହିଛନ୍ତି।
ମୁକ୍ତାର ଅହମ୍ମଦ, ସାମାଜିକ କର୍ମୀ। ଦେଖନ୍ତୁ, ସାରା ବିଶ୍ୱରେ ଏବେ ମହାମାରୀ, କରୋନା ମହାମାରୀର ତାଣ୍ଡବ ଲୀଳା ଚାଲିଛି। ଏହି ସମୟରେ ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ସେମାନେ ଚାଲିକି ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଭୋକ ଉପାସରେ ଯାଉଛନ୍ତି। ଆମେ ସେହି ସମୟରେ ନିଜର ମାନବିକତାକୁ ଦେଖିକି ଆମେ କେନ୍ଦୁଝର ଜିଲ୍ଲାର ହିନ୍ଦୁ ମୁସଲମାନ ଭାଇମାନେ ଏକ ହୋଇକି ଏ କାର୍ଯ୍ୟକ୍ରମ ଚାଲିଛି। ସେମାନଙ୍କୁ ଆମେ ଶୁଖିଲା ଖାଦ୍ୟ, ପାଣି ବୋତଲ, ଫଳମୂଳ ଦେଉଛୁ। ସେମାନଙ୍କୁ ଦେଖିକି ଆଖିରୁ ଲୁହ ବାହାରୁଛି। ଆପଣମାନେ ଦେଖିବେ, ସେମାନେ ଯେଉଁ କଷ୍ଟରେ ଯାଉଛନ୍ତି, ତାକୁ ଦେଖିକି ଆମେ ରହିପାରିବାନି। ତେଣୁ ତାଙ୍କୁ ଆମେ କେମିତି ଠିକ୍ ଭାବରେ ସେମାନେ ଯାଇପାରିବେ, ସେମାନେ ଖାଇ ପିଇକି ଯାଇପାରିବେ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଚଲେଇଛି। ଏ କାର୍ଯ୍ୟକ୍ରମର ଦୀର୍ଘ 10-15 ଦିନ ହେଲା ଚାଲିଲାଣି, ଆହୁରି ଆଗକୁ ଚାଲିବ।
मनोज पांडे। ଏଟା ଭାଇ, जो हमर ଅପ୍ରବାସୀ ଶ୍ରମିକ ଅଛନ୍ତି, जो ଆସୁଛନ୍ତି ବାହାରେ ରାଜ୍ୟରେ, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଆଇଦର ଯଦି ଗୁଜୁରାଟରେ ଆସିଲେ ବେଙ୍ଗଲକୁ ଗଲେ, ଚାହେ ଓଡ଼ିଶାରେ ଆସିଲେ, ସେମାନେ ଖାଇବାକୁ ପାଉନାହାନ୍ତି। ଗୋଟେ ମାନେ ଗୋଟେ ଗୋଟେ ବସ୍ରେ 2 ଦିନରେ ଲୋକ ଖାଇତେ ପାଇନାହାନ୍ତି। ତାକୁ ମାନେ କେମିତି ସାହାଯ୍ୟ କରାଯିବ, ତାର ପାଇଁ ଏଟା କରାହେଇଛି। ଏଟା ଆମେ ଦେବୁ, ଯେବେ ପର୍ଯ୍ୟନ୍ତ ଲୋକ ଆସିବେ ସେତିକି ପର୍ଯ୍ୟନ୍ତ ଦିଆହେବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।